ନୟାଗଡ଼ ଜିଲ୍ଲା ରଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସର ମଧ୍ୟରେ ରଣପୁର ମହୋତ୍ସବ ଅର୍ଜୁନ 2022ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଣପୁର ମହୋତ୍ସବ କମିଟିର ସମ୍ପାଦକ ବରିଷ୍ଠ ଆଇନଜୀବୀ ସୁରେଶ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରଣପୁର ମହୋତ୍ସବ ଚଳିତ ବର୍ଷ ଧୁମଧାମରେ ପାଳନ କରାଯିବା ସହ ମହୋତ୍ସବକୁ ଆକର୍ଷଣୀୟ କରାଯିବ। ପୁରୀ ଜିଲ୍ଲା ସାଂସଦଙ୍କ ପ୍ରତିନିଧି ସ୍ୱରାଜ କୁମାର ମହାନ୍ତି ମଧ୍ୟ ରଣପୁର ମହୋତ୍ସବକୁ ସରସ ସୁନ୍ଦର କରାଯିବା ନେଇ ମତବ୍ୟକ୍ତ କରିଥିଲେ। ଦର୍ଶକମାନେ ରଣପୁର ମହୋତ୍ସବକୁ ଅତି ଶୃଙ୍ଖଳାର ସହ ଉପଭୋଗ କରିପାରିବେ ଏବଂ ଏହି ମହୋତ୍ସବ 5 ଦିନ ଧରି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ଏହି ବୈଠକରେ ରଣପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ଆଞ୍ଚଳିକ ସାମ୍ବାଦିକ ସଂଘ ଏବଂ ରଣପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ଉପସ୍ଥିତ ରହିଥିଲେ।
ମୁଁ ସ୍ୱରାଜ କୁମାର ମହାନ୍ତି, ମାନ୍ୟବର ସାଂସଦ ପୁରୀଙ୍କ ପ୍ରତିନିଧି, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ମହୋତ୍ସବ ଆମର 2020 ମସିହାରେ ଶେଷ ଅନୁଷ୍ଠିତ ଥିଲା। 21 ଏବଂ 22 2 ବର୍ଷରେ ଆମର ମହୋତ୍ସବ କରୋନା ଯୋଗୁଁ ବନ୍ଦ ରହିଥିଲା। ଏ ବର୍ଷ ପୁଣି 2023 ଆର୍ଥିକ ବର୍ଷରେ 2023 ଜାନୁଆରୀ ପ୍ରଥମେ ଆମେ ମହୋତ୍ସବକୁ 2 ବର୍ଷ ପରେ କରିବାକୁ ଯାଉଛୁ। ତେଣୁ ଏ ମହୋତ୍ସବ କେମିତି ସରସ ସୁନ୍ଦର ହେବ ଏବଂ ରଣପୁରବାସୀ ଯେଉଁ 2 ବର୍ଷ ହେଲା ବନ୍ଦ ଥିଲା, ଯେଉଁ ଅପେକ୍ଷା କରିଛନ୍ତି ମହୋତ୍ସବକୁ, ମହୋତ୍ସବ କେମିତି ଏକଦମ ଗ୍ରାଣ୍ଡ ହେବ ଏବଂ ସମସ୍ତେ ଲୋକ ଯେମିତି କହିବେ ଯେ ନାଇଁ, ରଣପୁର ମହୋତ୍ସବ ଏଇ ବର୍ଷର ସବୁଠାରୁ ଯେତେ ମହୋତ୍ସବ ଆଗରୁ ହେଇଥିଲା ତାଠୁ ସବୁଠୁ ସରସ ସୁନ୍ଦର ଏଇ 2023 ରହିଥିଲା। ସେଥିପାଇଁ ଆମେ କାର୍ଯ୍ୟ ଜାରି ରଖିଛୁ କିଭଳି ଏହା ସରସ ସୁନ୍ଦର ହେଇପାରିବ।
ମୁଁ ସୁରେଶ ମିଶ୍ର, ଆଡ଼ଭୋକେଟ୍, ମହୋତ୍ସବ କମିଟିର ସମ୍ପାଦକ। ରଣପୁର ମହୋତ୍ସବ ଆଜିକୁ 2006 ମସିହାରୁ ଅର୍ଜୁନ ରାଉତ ବଳିଦାନ ହେଇଥିଲା ବେଳେ ବେଜେଲ ଗେଟ୍ ଏଠି ବଦ୍ଧ ହେଇଥିଲା। ତାର କାରଣ ସେତେବେଳେ ଅର୍ଜୁନ ରାଉତକୁ ବେଜେଲ ଗେଟ୍ଙ୍କ ଗୁଳିରେ ମରିବାକୁ ହେଇଥିଲା ଏବଂ ଉତ୍ତ୍ୟକ୍ତ ଜନତା ବେଜେଲ ଗେଟ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ତେଣୁ ରଣପୁର ପୂର୍ବରୁ ରଣପୁର ଦିବସ ଭାବରେ ପାଳନ କରୁଥିଲା। ପରବର୍ତ୍ତୀ କାଳରେ ଏହା ରଣପୁର ମହୋତ୍ସବରେ ପରିଣତ ହେଇଛି। କାହିଁକି ନା ଗୋଟିଏ ଦିନରେ ଦୁଇଟି ଘଟଣା, ଗୋଟିଏ ହେଉଛି ବଳିଦାନ, ଆଉ ଗୋଟିଏ ହେଉଛି ବିଜୟ। ତେଣୁ ବଳିଦାନ ଆଉ ବିଜୟର ଉତ୍ସବକୁ ମହୋତ୍ସବରେ ପରିଣତ କରାଯାଇଛି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।